ଶିବାୟ। ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗଜ୍ଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମ ବୃଷ ରାଶି, ବୃଷ ଲଗ୍ନ, ନାମରାଶିରେ ବୃଷ ଏବଂ 3 2 4 2 5 2 ନକ୍ଷତ୍ର ବୃଷ ପାଇଁ ଅପ୍ରେଲ 2026 କିପରି ରହିବ, ଆପଣଙ୍କ ରାଶି ଆଉ ନକ୍ଷତ୍ର ପାଇଁ ସମୟ କେତେ ଶୁଭ ରହିଛି, ପ୍ରତ୍ୟେକ ବୃଷ ରାଶିର ବ୍ୟକ୍ତି ଆଜିର ଏ କାର୍ଯ୍ୟକ୍ରମର ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଅପ୍ରେଲ ମାସ ଆପଣଙ୍କ ରାଶି ନକ୍ଷତ୍ର ପାଇଁ କିପରି ରହିଛି ତାହା ଜାଣନ୍ତୁ। ବୃଷ ରାଶିର ବ୍ୟକ୍ତି ବିଶେଷ କରି ନିଜ ଭାଗ୍ୟ ବୃଦ୍ଧି କରିବା ପାଇଁ, ନିଜର ପ୍ରତ୍ୟେକ ଆଶାକୁ ପୂର୍ଣ୍ଣ କରିବା ପାଇଁ ମହାଲକ୍ଷ୍ମୀଙ୍କର ଆରାଧନା କରିବା ଏବଂ ମହାଦେବଙ୍କର ଆରାଧନା କରିବା ଉଚିତ। ଶୁକ୍ରବାରର ବ୍ରତ ରଖିବା ଉଚିତ ଏବଂ ବିଶେଷ କରି ବୃଷ ରାଶିର ବ୍ୟକ୍ତି ଯଦି ଜୀବେର ଦୟା, ଅର୍ଥାତ୍ ଅନ୍ୟ ଜୀବମାନଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ କରନ୍ତି, ତେବେ ସେମାନେ ନିଜ ଭାଗ୍ୟରେ ଆଗକୁ ବଢ଼ନ୍ତି। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି ପ୍ରତ୍ୟେକ ବ୍ୟବସାୟୀ ଭାଇ ଭଉଣୀମାନେ ଯେଉଁମାନେ ବେପାର କରୁଛନ୍ତି, ଛୋଟ ହଉ ବଡ଼ ହଉ, ଯେକୌଣସି ବେପାର ଆପଣଙ୍କର ହେଇଥାଉ ନା କାହିଁକି, ତାହା ସେୟାର ମାର୍କେଟ ହେଇଥାଉ, ଟ୍ରେଡିଂ ହେଇଥାଉ, ଏକ୍ସପୋର୍ଟ ଇମ୍ପୋର୍ଟ ହେଇଥାଉ, ରିଏଲ ଇଷ୍ଟେଟ୍ ହେଇଥାଉ, ଷ୍ଟକ୍ ମାର୍କେଟ ହେଇଥାଉ, ବା ଆପଣ ମିଡିଲ୍ ପର୍ସନ ହେଇ ବ୍ୟବସାୟ କରୁଥାନ୍ତୁ ବା ମାର୍କେଟିଂ ସେକ୍ଟରର ବେପାର କରୁଥାନ୍ତୁ ବା ଆପଣ ଅନଲାଇନ୍ ବ୍ୟବସାୟ କରୁଥାନ୍ତୁ ବା ଆପଣ ସୋସିଆଲ ମିଡ଼ିଆରେ ନିଜର କ୍ୟାରିୟର ଗଢ଼ିଥାନ୍ତୁ, ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ଆଉ ପୁରୁଷ ଏ ମାସରେ ଲାଭବାନ ହେବେ। ଲାଭାନ୍ୱିତ ହେବାର ଯୋଗ ରହିଛି, ବେପାର ବୃଦ୍ଧିର ଯୋଗ ରହିଛି, ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଗ ରହିଛି, ବ୍ୟବସାୟ କ୍ଷେତ୍ରରେ ସୁନାମ ଅର୍ଜନ କରିବା ସହିତ ଧନ ପ୍ରାପ୍ତି କରିବାର ଯୋଗ ରହିଛି। ଯେଉଁମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି ବା ଯେଉଁମାନେ ନିଜ କର୍ମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ନିଜ କର୍ମସ୍ଥାନରେ ପଦୋନ୍ନତି ଚାହୁଁଛନ୍ତି ବା କର୍ମସ୍ଥାନରେ ସ୍ଥାନ ପରିବର୍ତ୍ତନ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଉତ୍ତମ ରହିବ। କର୍ମ ପରିବର୍ତ୍ତନ କରିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ନୂତନ କର୍ମ ଲାଭର ଯୋଗ ରହିଛି। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ପ୍ରାପ୍ତି କରିବାର ଯୋଗ ରହିଛି ଏବଂ ଉପରିସ୍ଥ କର୍ମଚାରୀ ସହିତ ଆପଣ ସୁସମ୍ପର୍କ ପ୍ରାପ୍ତି କରିବାର ଯୋଗ ରହିଛି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ, ଏହା ନିଃସନ୍ଦେହ। ବୃଷ ରାଶିର ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ, ଉଚ୍ଚଶିକ୍ଷା ଲାଭ କରିବେ, ଶିକ୍ଷା ପାଇଁ କରୁଥିବା ପ୍ରୟାସରେ ପୂର୍ଣ୍ଣ ସଫଳତା ଲାଭ କରିବେ। ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି ଓ ପ୍ରଗତିର ଯୋଗ ରହିଛି। ଯେଉଁମାନେ ଡକ୍ଟରେଟ୍, ପିଏଚଡି କରିବାକୁ ଚାହୁଁଛନ୍ତି ବା ନିଜ ଇଚ୍ଛା ମୁତାବକ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି ବା ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, କୌଣସି ମନ ମୁତାବକ ଶିକ୍ଷା ସ୍ଥାନ ପ୍ରାପ୍ତି କରିବା ନିଶ୍ଚିତ ଅଟେ। ଶିକ୍ଷା କ୍ଷେତ୍ରରେ ଉନ୍ନତି, ଶିକ୍ଷା କ୍ଷେତ୍ରରେ ପ୍ରଗତି, ଶିକ୍ଷା କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଯେଉଁମାନେ ବିଶେଷ କରି ରହିଛନ୍ତି କଳାକାର କ୍ଷେତ୍ରରେ, ମ୍ୟୁଜିକ୍ ସେକ୍ଟରରେ, ଆକ୍ଟିଂ ସେକ୍ଟରରେ, ଆଡମିନିଷ୍ଟ୍ରେଟିଭ ସେକ୍ଟରରେ, ପଲିଟିକାଲ ସେକ୍ଟରରେ, ମେଡିକାଲ ସେକ୍ଟରରେ, ଇଞ୍ଜିନିୟରିଂ ସେକ୍ଟରରେ, ସେମାନଙ୍କୁ ମାନ ସମ୍ମାନ ପ୍ରାପ୍ତି, ପଦପଦବୀ ପ୍ରାପ୍ତି, ନୂତନ ଦାୟିତ୍ୱ ପ୍ରାପ୍ତିର ଯୋଗ ରହିଛି। କିନ୍ତୁ ବୃଷ ରାଶିର ବ୍ୟକ୍ତି ଏ ମାସରେ ସାବଧାନ ରହିବା ଉଚିତ, କାହିଁକି ନା ଶତ୍ରୁ ପୀଡ଼ା ଭୋଗ କରିବାର ଯୋଗ ରହିଛି। ଶତ୍ରୁ ଆପଣଙ୍କୁ ହଇରାଣ କରିବାର ଯୋଗ ରହିଛି। ଶତ୍ରୁମାନଙ୍କ ପାଇଁ ଆପଣ ହଇରାଣ ହେବାର ମଧ୍ୟ ଯୋଗ ରହିଛି। ପୂର୍ବ ଶତ୍ରୁ ଆପଣଙ୍କୁ ହଇରାଣ କରିବା ନିଶ୍ଚିତ ଅଟେ। ଆକସ୍ମିକ ଭାବରେ ଆପଣ ଧନ ଲାଭ କରିବେ। ବାକି ଥିବା ଅର୍ଥ ପ୍ରାପ୍ତିର ଯୋଗ ରହିଛି। ନୂତନ ବନ୍ଧୁ, ନୂତନ ମିତ୍ର, ନୂତନ ସମ୍ପର୍କ ସ୍ଥାପନର ଯୋଗ ରହିଛି। ବୈବାହିକ ଦାମ୍ପତ୍ୟ ଜୀବନ ଖୁସିପ୍ରଦ ରହିବ। ଲଭ୍ ରିଲେସନ୍ ଲାଇଫ୍ ଆପଣଙ୍କର ଭଲ ରହିବ। ଆପଣଙ୍କର ପାର୍ଟନର ସହିତ ଆପଣଙ୍କର ସମ୍ପର୍କ ନିବିଡ଼ତା ପୂର୍ଣ୍ଣ ହେବ।
ମହିଳାମାନେ ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବେ ଏବଂ ବିଶେଷ କରି ଏ ମାସରେ ଆପଣ ଧର୍ମ କାର୍ଯ୍ୟରେ ନିଜକୁ ସାମିଲ କରିବାର ଯୋଗ ରହିଛି। କୌଣସି ଧର୍ମ ଅନୁଷ୍ଠାନରେ ଭାଗ ନେବାର ଯୋଗ ରହିଛି। ଧର୍ମସ୍ଥାନ ପରିଭ୍ରମଣ କରିବାର ଯୋଗ ରହିଛି। ଧର୍ମ କାର୍ଯ୍ୟରେ ଲିପ୍ତ ହେବାର ଯୋଗ ରହିଛି। ଦାନ ଧର୍ମ କରିବାର ସମୟ ରହିଛି। ଦୂରଯାତ୍ରା କରିବାର ସମୟ ରହିଛି ଏବଂ ରାଜଦଣ୍ଡ ବା ରାଜ କେସ୍ ଯଦି ଆପଣଙ୍କର କୌଣସି ମାଲି ମକଦ୍ଦମା କୋର୍ଟ କଚେରୀ ରହିଛି, ସେ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବାର ମଧ୍ୟ ଯୋଗ ରହିଛି। ତେଣୁ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ମାସଟି ଅନେକ ଦିଗରୁ ଶୁଭଫଳ ପ୍ରଦାନ କରିବ। ବିଶେଷ କରି ଆପଣ ଶତ୍ରୁଠାରୁ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଦିନ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରନ୍ତୁ, ମହାଦେବଙ୍କର ଦର୍ଶନ କରନ୍ତୁ ଏବଂ ବୃଷଭକୁ କିଛି ଖାଦ୍ୟଦାନ କରନ୍ତୁ। ଦେଖିବେ, ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ।